ଧାନମଣ୍ଡି ସମସ୍ୟା ନେଇ ପୁଣି ଗୃହରେ ହଙ୍ଗାମା। ବିରୋଧୀ ବିଜେପି ଏବଂ କଂଗ୍ରେସ ଆଲୋଚନା ଦାବି କରି ଗୃହରେ ହୋହଲ୍ଲା କରିଥିଲେ। ତେବେ ବିରୋଧୀଙ୍କ ହୋହଲ୍ଲା ଭିତରେ ବାଚସ୍ପତି ରୁଲିଂ ଅନୁଯାୟୀ ଗୃହରେ ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜ୍ୟରେ 19 ତାରିଖ ସୁଦ୍ଧା 55.03 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଗତବର୍ଷ 45.61 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଥିବା ଗୃହକୁ ତଥ୍ୟ ଦେଇଛନ୍ତି ମନ୍ତ୍ରୀ। ଗତବର୍ଷ ଅପେକ୍ଷା ଏବର୍ଷ 21% ଅଧିକ ଧାନ ସଂଗ୍ରହ ହୋଇଥିବା କହିଛନ୍ତି ମନ୍ତ୍ରୀ। ତେବେ ମାର୍ଚ୍ଚ 31 ଧାନ କିଣାର ଶେଷ ତାରିଖ ବୋଲି ମନ୍ତ୍ରୀ ଗୃହକୁ ସୂଚନା ଦେଇଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କର ଉତ୍ତର ନୁହେଁ, ମୋସନ ଆକାରରେ ଏହି ପ୍ରସଙ୍ଗର ଆଲୋଚନା ପାଇଁ ବିଜେପି ଦାବି କରିଥିବା ବେଳେ କଂଗ୍ରେସ ମଧ୍ୟ ଆଲୋଚନା ଚାହୁଁଛି। ତେବେ କଂଗ୍ରେସ ବିଜେପିର ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠାଇଥିବା ବେଳେ ବିଜେପି ମଧ୍ୟ କଂଗ୍ରେସକୁ ଆକ୍ଷେପ କରିଛି। ତେବେ ଉଭୟ ଦଳ ମନ୍ତ୍ରୀଙ୍କ ଉତ୍ତରକୁ ବିରୋଧ କରି ଗୃହରେ ହୋହଲ୍ଲା କରିବାକୁ ବିଧାନସଭାକୁ ଅପରାହ୍ନ 4ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ତେବେ ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ମଧ୍ୟ ବିରୋଧୀ ଧାନମଣ୍ଡି ସମସ୍ୟାର ଆଲୋଚନା ଦାବି କରି ହୋହଲ୍ଲା କରିଥିଲେ। ଚାଷୀଙ୍କ ସମସ୍ୟା ସମ୍ପର୍କିତ ପୋଷ୍ଟର ଏବଂ ବ୍ୟାନର ଦେଖାଇଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଗୃହ ଅଚଳ ହୋଇଥିଲା।
ଚାଷୀ ସମସ୍ୟା ପାଇଁ ଆମେ ଗତକାଲି ଧାରା 111 ବି ଅନୁସାରେ ଆମର ଦାବି ଥିଲା ମୋସନ ଆକାରରେ ଆସିକରି ଆଲୋଚନା କରାଯାଉ, ଗୃହର ସମସ୍ତ ଲେଜିସ୍ଲେଟିଭ୍ ବିଜନେସକୁ ବାତିଲ କରାଯାଉ। ତାକୁ ସରକାର ଆଗ୍ରହ କରିଦେଲେ। ବାଚସ୍ପତି ତାକୁ କୌଣସି ପ୍ରକାରର ସମାଧାନ କରିବାର ବାଟ ବାହାର କଲେ ନାହିଁ ଏବଂ ସିଏ କହିଲେ ଯେ ନା, ମନ୍ତ୍ରୀ ଗୋଟେ ଷ୍ଟେଟମେଣ୍ଟ ଦେବେ, 10 ଦିନର ଅବଜରଭେସନ୍ କରିବେ, ତାପରେ ଯାହା ହେବ। ଇଏ କେବଳ ଚାଷୀକୁ ଭଣ୍ଡାମି କରିବା ପାଇଁ ଇଏ ନୀତି। ଏଣୁକରି ସେ ଠୋସ୍ ସିଧା ଆଲୋଚନାକୁ ଆସନ୍ତୁ। ଯଦି ଗୃହରେ ମୋସନ ଆକାରରେ ଆଲୋଚନାକୁ ଆସିବେ, ତାହେଲେ ଗୋଟେ ଦିନ ଆଲୋଚନା ହେବ ଏବଂ ସେ ଆଲୋଚନାର ନିଷ୍କର୍ଷ ବାହାରିବ ଅଟୋମେଟିକାଲି ଏବଂ ଚାଷୀଙ୍କର ସମସ୍ୟାର ସମାଧାନ ହୋଇପାରିବ। ନହେଲେ ଆଜି ବର୍ଷା ଦେଉଛି, ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି, ଚାଷୀ ଭୋକ ଉପାସରେ ଅଛି ଏବଂ ଆପଣଙ୍କର ଯେମିତି ଆପଣଙ୍କର ସିନାପାଲିରେ ଜଣେ ଚାଷୀ ବିଷ ଖାଇକିରି ଆଜି ସିଏ ଆତ୍ମହତ୍ୟା କରିବାର ଯେ ପ୍ରୟାସ କରିଛି, କାଲି ଶହ ଶହ ଲୋକ ଆତ୍ମହତ୍ୟା କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ଚାଷୀଙ୍କର ଜୀବନ ଜୀବିକା ଠପ୍ ହେଇଯିବ। ଏଣୁ ଆମର ଏ ଦାବି ଅଛି ଯେ ତୁରନ୍ତ ସରକାର ଆଗେଇ ଆସନ୍ତୁ ମୋସନ ଆକାରରେ ଆଲୋଚନା କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ଆମର ଆଲୋଚନାର ନିଷ୍କର୍ଷ ବାହାରିବ।
ଏ ରାଜ୍ୟରେ ଚାଷୀ ହେଉଛନ୍ତି 80 ଭାଗ। ମୁଲତବୀ ପ୍ରସ୍ତାବ ଆମେ ଦେଇଛୁ, ସ୍ପିକରଙ୍କୁ ମୁଲତବୀ ପ୍ରସ୍ତାବ ଦେଇଛୁ। ସେ ମୁଲତବୀ ପ୍ରସ୍ତାବ ରାଜ୍ୟ ସରକାର ମାନ୍ୟବର ସ୍ପିକର ଗ୍ରହଣ କରିନାହାନ୍ତି। ଯେହେତୁ ଗତକାଲି ଅଲ୍ ପାର୍ଟି ମିଟିଂରେ ବିଜେପି ନେତା କହିଲେ ଯେ ମିନିଷ୍ଟରଙ୍କର ଯେଉଁ ଷ୍ଟେଟମେଣ୍ଟକୁ ଆମେ ଗ୍ରହଣ କରିବୁ। ଯେହେତୁ ମିନିଷ୍ଟର ଷ୍ଟେଟମେଣ୍ଟ ଦେଲା ପରେ ହାଉସରେ ଆଉ ଡିସ୍କସନ୍, ଚାଷୀମାନଙ୍କ ଡିସ୍କସନ୍ କରିବା ପାଇଁ ଆଉ ସ୍କୋପ୍ ନାହିଁ। ସେଇଥିପାଇଁ ବାରମ୍ବାର ଆମେ ବିରୋଧ କରୁଛୁ, ମିନିଷ୍ଟର ଷ୍ଟେଟମେଣ୍ଟକୁ ଆମେ ବିରୋଧ କରିବୁ, ଆମକୁ ଆଲୋଚନା ଦରକାର।
ରେଜିଷ୍ଟର ଚାଷୀ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ବୈଧ ଟୋକେନ୍ ଅଛି, ସେମାନଙ୍କଠୁ ଧାନ କିଣିବା କାର୍ଯ୍ୟକ୍ରମ କରିଚାଲିଛୁ। କୌଣସି ଉପାୟରେ ଏ କାର୍ଯ୍ୟକ୍ରମ ଯେତେ ଆର୍ଥିକ ସଙ୍କଟ ହେଲେ ମଧ୍ୟ, ଯଦିଓ କେନ୍ଦ୍ର ସରକାର ଆମର ଏପର୍ଯ୍ୟନ୍ତ ଯାକେ ଆମର ସବସିଡ଼ି ମନି ଦେଇନାହାନ୍ତି, ତଥାପି ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିଛୁ ଏବଂ ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ କୌଣସି ଉପାୟରେ ଯେଉଁମାନେ ରେଜିଷ୍ଟର୍ଡ ଚାଷୀ, ଯେଉଁମାନେ ପ୍ରକୃତରେ ଭୂତ ଚାଷୀ ନୁହନ୍ତି, ଯେଉଁମାନେ ଆମ ସିଷ୍ଟମରେ ଅଛନ୍ତି, ସମସ୍ତଙ୍କୁ ଆମେ ସେ କାର୍ଯ୍ୟକ୍ରମ କରିବୁ ଏବଂ ଦେବୁ।
ଏ ସମ୍ପର୍କରେ ଆମେ ଆଲୋଚନା କରିବା। ହରିହର ଚାନ୍ଦ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ସହିତ। ହରିହର, ଗୋଟେ ପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ସଂଗ୍ରହ ପ୍ରକ୍ରିୟା ଜାରି ରହିବ, ସେପଟେ ଚାଷୀମାନଙ୍କର ମଣ୍ଡିରେ ଧାନ ପଡ଼ି ରହିଛି, ଯାହାକୁ ନେଇକି ଚାଷୀମାନଙ୍କ ଭିତରେ ଅସନ୍ତୋଷ ତୀବ୍ର ହେଉଛି। ଆଉ ତାର ଚିତ୍ର ବିଧାନସଭାରେ ଦେଖିବାକୁ ମିଳୁଛି ଏବଂ ଗୃହ ଏବେ ବି ସ୍ୱାଭାବିକ ଭାବରେ ଚାଲିପାରୁନି।
ନିଶ୍ଚିତ ଭାବେ ଦେଖନ୍ତୁ, ମଣ୍ଡି ଅବ୍ୟବସ୍ଥାକୁ ନେଇକି ବିଧାନସଭାରେ ଆଜି ହୋହାଲ୍ଲା ପାଟିତୁଣ୍ଡ ହୋଇଥିଲା ଏବଂ ଏହାରି ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିଥିଲେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ଏକଥା କହିଛନ୍ତି ଯେ ଗତ ବର୍ଷ ଯେତେ ଧାନ ସଂଗ୍ରହ ହୋଇଥିଲା ତାଠୁ 21% ଧାନ ସଂଗ୍ରହ ହୋଇଛି। ତାପରେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନୁହନ୍ତି ମନ୍ତ୍ରୀଙ୍କ ଉତ୍ତରରେ ବା ବିବୃତ୍ତିରେ। ଆପଣ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖିବେ ଯେ ବିଧାନସଭା ବାହାରେ କିଭଳି ଭାବରେ ବିଜେପିର ସଦସ୍ୟମାନେ ଗାଉନ୍ ପିନ୍ଧିକି ସେମାନେ ମଧ୍ୟ ତାଙ୍କର ଯେଉଁ ପୋଷ୍ଟର ବ୍ୟାନର ବିଧାନସଭା ଭିତରେ ଦେଖାଉଥିଲେ, ବିଧାନସଭା ବାହାରେ ମଧ୍ୟ ସେଭଳିଆ ପୋଷ୍ଟର ବ୍ୟାନର ଦେଖେଇକି ବର୍ତ୍ତମାନ ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କଲା ଭଳିଆ କରୁଛନ୍ତି ବିଧାନସଭା ବାହାରେ।
ଅର୍ଥାତ୍ କୋଉଠି ନା କୋଉଠି ଗୃହ ଭିତରେ ଯେଉଁ ତାତି ଦେଖିବାକୁ ମିଳୁଥିଲା, ଗୃହ ବାହାରେ ମଧ୍ୟ ସେଇ ତାତି ଦେଖିବାକୁ ମିଳୁଛି। ମଣ୍ଡିରେ କାନ୍ଦୁଛି ଚାଷୀ, ଏଭଳିଆ ଏକ ଗ୍ରାଉଣ୍ଡ ପିନ୍ଧିକି ସେମାନେ ସିଧାସଳଖ ଭାବେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମଣ୍ଡିରେ କାନ୍ଦୁଛି ଚାଷୀ, ଏଭଳିଆ ପୋଷ୍ଟର ବ୍ୟାନର ଦେଖେଇକି କିଭଳି ଭାବରେ ସେମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ନାଉରୀ ନାୟକ ଅଛନ୍ତି। ମନ୍ତ୍ରୀ ଉତ୍ତର ଦେଲେ, ତଥାପି ଆପଣ ସନ୍ତୁଷ୍ଟ ନାହାନ୍ତି?
ଏ ଯେଉଁ ମନ୍ତ୍ରୀ ଉତ୍ତର ଦେଇଛନ୍ତି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, ଦୁଃଖଦାୟକ ଯେ ଓଡ଼ିଶାର ଚାଷୀମାନଙ୍କୁ କିଭଳି ଭାବରେ ସରକାର ଦେଖୁଛନ୍ତି, କିଭଳି ଭାବରେ ସରକାରଙ୍କ ଆଭିମୁଖ୍ୟ ତାହା ସ୍ପଷ୍ଟ ବାରିଗଲା। ଆଜି ମଣ୍ଡିରେ ଧାନ ପଡ଼ିଛି, ମାସ ମାସ ଧରି ମଣ୍ଡିରେ ଧାନ ପଡ଼ିଛି। ଆଜି ସେ ଟୋକନ ସବୁ ଲେପ୍ସ ହେଲା। ଯେଉଁ ଟୋକନ ଲେପ୍ସ ହେଲା ତା ପାଇଁ ଦାୟୀ କ'ଣ କିଏ? ଯେଉଁ ଟୋକନ ଲେପ୍ସ ହେଇଛି ସେ ଟୋକନ ଲେପ୍ସ ମାସେ ପରେ ଟୋକନ ଲେପ୍ସ ହେଲା, କିନ୍ତୁ ମାସେ କାଳ ଟୋକନ ଧାନ ପଡ଼ି ରହିଲା ପରେ ଲେପ୍ସ ହେଲା। ଟାର୍ଗେଟ ଜିଲ୍ଲାରେ ନଥିଲା। ଟାର୍ଗେଟ କିଏ ପଠଉଛି? ଓଡ଼ିଶାରୁ ପଠଉଛନ୍ତି। ଏଇ ଯେଉଁ ଓଡ଼ିଶାରେ ଯେଉଁ କେନ୍ଦ୍ରୀଭୂତ କରିକିରି ଆଜି ସାରା ଓଡ଼ିଶାକୁ ଚଳିବା ପାଇଁ ଯେଉଁ କେନ୍ଦ୍ର କରିଛନ୍ତି, ସେଥିରେ ଆଜି ବିଭ୍ରାଟ ହେଉଛି। ଏ ବିଭ୍ରାଟ କାରଣରୁ ସେମାନେ ଦୁର୍ନୀତି କରୁଛନ୍ତି। ପ୍ରତ୍ୟେକ କୁଇଣ୍ଟାଲ ପିଛା 5 କେଜି 10 କେଜି ଧାନ କାଟୁଛନ୍ତି ଏବଂ ଏଥିରେ ପୁରା
21% ଅଧିକ ଧାନ ସଂଗ୍ରହ ହେଇଛି ବୋଲି ମନ୍ତ୍ରୀ ଗୃହରେ ବିବୃତ୍ତି ରଖିଲେ। ଆପଣ ଏଥିରେ ସନ୍ତୁଷ୍ଟ ଅଛନ୍ତି ନା ନାହିଁ? ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ହେବ?
ଆପଣ ଦେଖନ୍ତୁ, ଆମେ ଏଇ ମନ୍ତ୍ରୀଙ୍କ ଉତ୍ତରରେ ଷ୍ଟେଟମେଣ୍ଟରେ ବିଲକୁଲ ସନ୍ତୁଷ୍ଟ ନୋହୁଁ। 21% ଯେଉଁ ଏକ୍ସଟ୍ରା କଥା କହୁଛନ୍ତି, ଗତ ବର୍ଷ ଯାହା ଧାନ ଅମଳ ହେଇଥିଲା ଆଠୁ ରେକର୍ଡ଼ ଅମଳ ହେଇଛି, ବମ୍ପର କ୍ରପ୍ ହେଇଛି। ଏ ଯେଉଁ 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ ଯେଉଁ କଥା କହୁଛନ୍ତି, ତାଠୁ ଅଧିକ ଧାନ ଉତ୍ପାଦନ ହେଇଛି। ଆପଣ ଶ୍ରୀ ପଦ୍ଧତିରେ ନୂଆ ଟେକ୍ନୋଲୋଜି ୟୁଜ୍ କଲେ 40 କ୍ୱିଣ୍ଟାଲ ହେଲାଣି। ଆପଣ ଯଦି 13 କ୍ୱିଣ୍ଟାଲ ଆଉ 19 କ୍ୱିଣ୍ଟାଲ, ଇରିଗେଟେଡ଼ରୁ 19, ନନ୍ ଇରିଗେଟେଡ଼ରୁ 13 ଯିବେ, ବାକି ଧାନ ଯିବ କୁଆଡ଼େ? ନିଶ୍ଚିତ ଭାବରେ ଧାନ ମଣ୍ଡିରେ ପଡ଼ି ରହିଛି। ଆମର ମୁଖ୍ୟ ଦାବି ରହିବ ଧାନକୁ ଉଠେଇବାଟା।
4ଟା ପର୍ଯ୍ୟନ୍ତ ଯେହେତୁ ଗୃହକୁ ବର୍ତ୍ତମାନ ମୁଲତବୀ ରଖିଛନ୍ତି ବାଚସ୍ପତି, 4ଟା ପରେ କ'ଣ ଆଭିମୁଖ୍ୟ ରଖିବେ ବିରୋଧୀ? 4ଟା ପରେ କ'ଣ ଆପଣଙ୍କର ଆଭିମୁଖ୍ୟ ହେବ?
ସେଇ ସେମ୍ ଆମେ ଆଜି ଯାହା ଆମେ ଗତକାଲିର ଆମର ଥିଲା ଯେ ମଣ୍ଡିରେ ପଡ଼ି ରହିଥିବା ଧାନ ଲାଭ ହୋଇଥିବା ଟୋକନର କଥାକୁ ବିଚାର କରାଯାଉ ଏବଂ ବୈଧ ତାକୁ କରାଯାଉ। ବୈଧ କରାହେଇନାହିଁ ଏବଂ ବୈଧବାଲାକୁ ସେ ଗୁରୁତ୍ୱ ଦେଇଛନ୍ତି। ଯେଉଁଟା ଲାପ୍ସ ହେଇଛି ତା ଉପରେ କିଛି କହିନାହାନ୍ତି ମନ୍ତ୍ରୀ। ମନ୍ତ୍ରୀ ଆଜି ଅସତ୍ୟ କଥା କହିଛନ୍ତି ଏବଂ ସ୍ପଷ୍ଟ କିଛି ରଖିନାହାନ୍ତି। ଏଣୁ ଆଜି ଧାନ ଯେଉଁ ପଡ଼ି ରହିଛି ସେ ଧାନକୁ ବୈଧ ତା ସେ ଧାନ ପଡ଼ି ରହିଥିବା କଥା ଯେଉଁ ଟୋକନ ଲାପ୍ସ ହେଇଛି ସେ ଟୋକନକୁ ବୈଧ କରନ୍ତୁ ଏବଂ ଧାନ ଯାହା ମଣ୍ଡିରେ ଆଜି ପଡ଼ି ରହିଛି ତାକୁ ସେ ସଂଗ୍ରହ କରିବା ପାଇଁ ଏଠି ଦୃଢ଼ ପ୍ରତିଶ୍ରୁତି ଦିଅନ୍ତୁ ଆଉ ସେଥିପାଇଁ ସେ ଆଲୋଚନାକୁ ଆସନ୍ତୁ। କାହିଁକି ଭୟ କରୁଛନ୍ତି ଆଲୋଚନାକୁ?
ପୁଣି ଆପଣଙ୍କ ସେଠି ବିକ୍ଷୋଭ ପ୍ରଦର୍ଶନ କରିବେ ଭିତରେ?
ନିଶ୍ଚିତ ଭାବରେ ଗୃହ ଅଚଳ କରାଯିବ ଏବଂ ଆମେ ଯେପର୍ଯ୍ୟନ୍ତ ଆଲୋଚନାକୁ ସରକାର ନ ଆସିଛନ୍ତି ଏବଂ ବୈଧ ନ କରିଛନ୍ତି ଟୋକନକୁ, ସେ ପର୍ଯ୍ୟନ୍ତ ଆମର ଏ ଦାବି ବିଧାନସଭା ଭିତରେ ପୁରା ରହିବ। ଆମେ ଗୃହକୁ ଚଲେଇ ଦେବୁ ନାହିଁ।
ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଜେପିର ବିଧାୟକମାନେ। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି, ବିଜେପିର ପ୍ରାୟ ଅଧିକାଂଶ ବିଧାୟକ ବିଧାନସଭା ପରିସର ଭିତରେ କିଭଳି ଭାବରେ ତାଙ୍କର ପୋଷ୍ଟର ବ୍ୟାନର ଧରେଇକି ଏକ ପ୍ରକାର ବିକ୍ଷୋଭ ପ୍ରଦର୍ଶନ ଭଳିଆ ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଏବଂ ଟୋକନ ଯେଉଁ ବ୍ୟବସ୍ଥା ଅଛି ତାହା କିଭଳି ଭାବରେ ସଠିକ୍ ହେବ, ଯେଉଁମାନଙ୍କର ଟୋକନ ଲ୍ୟାପ୍ସ ହେଇଯାଇଛି ତାଙ୍କୁ ଆଉ ଥରେ ଟୋକନ ଦିଆଯାଉ ଏବଂ ମଣ୍ଡିରୁ ଧାନ ଉଠୁ, ଏହା ହେଉଛି ତାଙ୍କର ଦାବି। ଏବଂ ଯେପର୍ଯ୍ୟନ୍ତ ସେ ଦାବି ପୂରଣ ହେବ ନାହିଁ, ସେମାନେ ବିଧାନସଭାକୁ ଏଭଳିଆ ଭାବରେ ତାଙ୍କର
ନିଶ୍ଚିତ ଭାବରେ ହରିହର, ମଣ୍ଡିରେ କାନ୍ଦୁଛି ଚାଷୀ, ଏଭଳି କିଛି ଆପ୍ରନରେ ଏଭଳି କିଛି ଲେଖାଯାଇଛି ବା ଗାଉନରେ ଏଭଳି କିଛି ଲେଖାଯାଇଛି ଏବଂ ହଙ୍ଗାମା ଜାରି ରହିଛି ବିରୋଧୀଙ୍କର। ବର୍ତ୍ତମାନ 4ଟା ପର୍ଯ୍ୟନ୍ତ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହୁଛି, କେତେ ଦୂର ଗୃହ ସ୍ୱାଭାବିକ ହେଇପାରୁଛି ତା ଉପରେ ନଜର ରହିବ। ଧନ୍ୟବାଦ ହରିହର ଚାନ୍ଦ ଥିଲେ ଆମ ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।